ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଝିଟିପିଟି କେଉଁ ସମୟରେ ଦେଖିଲେ କ'ଣ ସୂଚନା ମିଳେ, ଏହାର ଶୁଭ ଓ ଅଶୁଭ ସଂକେତ ବିଷୟରେ ଏବଂ ଝିଟିପିଟି ଆମ ଶରୀରର କେଉଁ ଅଙ୍ଗରେ ପଡ଼ିଲେ କ'ଣ ହୋଇଥାଏ, ଏହା ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ। ବନ୍ଧୁଗଣ, ପ୍ରତ୍ୟେକ ଲୋକଙ୍କର ଘରେ ଝିଟିପିଟି ଭଳି ଗୋଟିଏ ଜୀବକୁ ଦେଖିବା ପାଇଁ ମିଳିଥାଏ। ପ୍ରାୟତଃ ଲୋକମାନେ ଭାବିଥାନ୍ତି ଯେ ଝିଟିପିଟି ଶରୀର ଉପରେ ପଡ଼ିବା ଅଶୁଭ ସଂକେତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଝିଟିପିଟି କେବଳ ଅଶୁଭ ସଂକେତ ଦେଇନଥାଏ, ତାହା ସହିତ ଶୁଭ ସଂକେତ ମଧ୍ୟ ଦେଇଥାଏ। ଯଦି ଆପଣଙ୍କୁ ଝିଟିପିଟି ମାଧ୍ୟମରେ କୌଣସି ସଂକେତ ମିଳୁଥାଏ, ତେବେ ତାହାକୁ ଅଣଦେଖା କରନ୍ତୁ ନାହିଁ, କାରଣ ତାହା ଆପଣମାନଙ୍କ ପାଇଁ ଶୁଭ ସଂକେତ କିମ୍ବା ଅଶୁଭ ସଂକେତ ମଧ୍ୟ ହୋଇଥାଇପାରେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଝିଟିପିଟି ଦେଖିବା ବା ଉପରେ ପଡ଼ିବାର ଅର୍ଥ ବିଷୟରେ ଏବଂ କେଉଁ ସମୟରେ ଦେଖିଲେ କ'ଣ ସଂକେତ ମିଳିଥାଏ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ପ୍ରଥମେ ଜାଣିବା କେଉଁ ସମୟରେ ଝିଟିପିଟି ଦେଖିଲେ କ'ଣ ହୋଇଥାଏ ଏବଂ ଏହା ଜାଣିବା ମନୁଷ୍ୟ ଶରୀରର କେଉଁ ଅଙ୍ଗରେ ପଡ଼ିଲେ କ'ଣ ସଂକେତ ମିଳିଥାଏ। ବନ୍ଧୁଗଣ, ଘର ସଫା କରିବା ସମୟରେ ମଲା ଝିଟିପିଟି ଦେଖିବା ଅଶୁଭ ହୋଇଥାଏ ଏବଂ ଆପଣଙ୍କ ହାତରେ ଝିଟିପିଟି ମଲେ ବହୁତ ବଡ଼ ଦୋଷ ଲାଗିଥାଏ। ଯଦି ଏମିତି କେବେ ହୁଏ, ତାହେଲେ ଆପଣ ଏହାକୁ ମାଟିରେ ପୋତି ଦିଅନ୍ତୁ। ଏପରି କଲେ ଆଉ ଦୋଷ ଲାଗିନଥାଏ। ଆପଣ ଖାଦ୍ୟ ଖାଇବା ବେଳେ ଯଦି ଝିଟିପିଟିର ଆବାଜ ଶୁଣନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଏହା ଅଚାନକ ଧନ ଆଗମନର ସଂକେତ ଦେଇଥାଏ। ଯଦି ଆପଣ ଝିଟିପିଟିର ସମାଗମ ଦେଖନ୍ତି ବା 4ରୁ 5ଟି ଝିଟିପିଟି ଏକାଠି ଦେଖନ୍ତି, ତାହେଲେ ଆପଣଙ୍କର ପୁରୁଣା ମିତ୍ରଙ୍କ ସହିତ ଭେଟ ହୋଇପାରେ। ସ୍ୱପ୍ନରେ ମଲା ଝିଟିପିଟି ଦେଖିବା ଅଶୁଭ ସଂକେତ ହୋଇଥାଏ, ଯାହାକୁ ଆପଣମାନେ କେବେ ବି କଳ୍ପନା ମଧ୍ୟ କରିପାରିବେନି। ଯଦି ଆପଣ ସ୍ୱପ୍ନରେ ମଲା ଝିଟିପିଟି ଦେଖନ୍ତି, ତାହେଲେ ସଙ୍ଗେ ସଙ୍ଗେ ଆପଣମାନେ ଆପଣଙ୍କର ପ୍ରିୟ ଭଗବାନଙ୍କୁ ସ୍ମରଣ କରି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ମନ୍ଦିରକୁ ଯାଇ ଭଗବାନଙ୍କର ଦର୍ଶନ କରିନିଅନ୍ତୁ। ଏମିତି କଲେ ଅଶୁଭ ହୋଇନଥାଏ। ଖାଇବା ସମୟରେ ଝିଟିପିଟି ଦେଖିବା ଶୁଭ ହୋଇଥାଏ, କିନ୍ତୁ ଖାଇବା ସମୟରେ ପାଦ ପାଖକୁ ଝିଟିପିଟି ଆସିଲେ ଆପଣ ବଡ଼ ରୋଗର ଶିକାର ହୋଇପାରନ୍ତି। କଥା ହେବା ସମୟରେ ଝିଟିପିଟି ଶବ୍ଦ କଲେ ଏହି କଥାଟି ସତ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଝିଟିପିଟି ଦେଖିଲେ ବହୁତ ଶୁଭ ହୋଇଥାଏ ଏବଂ ଯଦି ଆପଣ ଏହି ସମୟରେ ମନ ଭିତରେ କିଛି ଇଚ୍ଛା ରଖି ତାଙ୍କ ଉପରେ ଗଙ୍ଗାଜଳ ଛିଞ୍ଚି ଦେବେ, ତେବେ ଆପଣଙ୍କର ଭାବିଥିବା ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ଶୀଘ୍ର ପୂରା ହୋଇଯିବ। ଏବେ ଆସନ୍ତୁ ଜାଣିବା ଝିଟିପିଟି କେଉଁ ଅଙ୍ଗରେ ପଡ଼ିଲେ କ'ଣ ସଂକେତ ମିଳେ। ମୁଣ୍ଡର ବା ମୁଣ୍ଡ ଉପରେ ଥିବା କେଶରେ ପଡ଼ିଲେ। ଯଦି ଝିଟିପିଟି ମୁଣ୍ଡର କେଶରେ ପଡ଼େ, ତେବେ ଆପଣ କୌଣସି କାରଣରୁ ଅସୁବିଧାରେ ପଡ଼ିପାରନ୍ତି। ଯଦି ଏହା ବ୍ୟତୀତ ଶରୀରର କୌଣସି ସ୍ଥାନରେ ପଡ଼େ, ତେବେ ଆଉ ଭୟ କରନ୍ତୁ ନାହିଁ, କାରଣ ତାହା ଆପଣଙ୍କ ପାଇଁ କିଛି ଅଶୁଭ ଲକ୍ଷଣ ନୁହେଁ। ଏହା ଆପଣଙ୍କୁ ଅଧିକ ଧନପ୍ରାପ୍ତିର ସଂକେତ ଦେଇଥାଏ। ଝିଟିପିଟି ଅଣ୍ଟା ଉପରେ ପଡ଼ିଲେ। ଝିଟିପିଟି ଅଣ୍ଟା ଉପରେ ପଡ଼ିଲେ ତାହା ଧନପ୍ରାପ୍ତି ହୋଇଥାଏ। ତେବେ ସେହିପରି ଝିଟିପିଟି ଆମ ଶରୀରର ବାମ ପାର୍ଶ୍ୱରେ ପଡ଼ିଲେ ତାହା ଜୀବନରେ ସୁଖ ଆସିଥାଏ। ଯଦି ତାହା ଡାହାଣ ପାର୍ଶ୍ୱରେ ପଡ଼େ, ତେବେ ଅଶୁଭ ସଂକେତ ହୋଇଥାଏ। କୌଣସି ଶୁଭ କାମରେ ବାହାରକୁ ଯାଉଥିବା ସମୟରେ ହଠାତ୍ ଝିଟିପିଟି ଶରୀର ଉପରେ ପଡ଼ିଯାଏ, ତେବେ ଅଶୁଭ ହୋଇଥାଏ। ଏହାର ସଂକେତ ଆପଣଙ୍କୁ ନିଜ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରିବା ସହିତ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଘରକୁ ଫେରିବା ସମୟରେ ଯଦି ଆପଣ କୌଣସି କାମବଶତଃ ବାହାରକୁ ଯାଇଛନ୍ତି, ତେବେ ଫେରିବା ସମୟରେ ଯଦି ଆପଣଙ୍କ ଘର ଦ୍ୱାର ମୁହଁରେ ଝିଟିପିଟି ପଡ଼ିଥିବାର ଦେଖୁଛନ୍ତି, ତେବେ ଜାଣନ୍ତୁ ତାହା ଆପଣମାନଙ୍କ ପାଇଁ ଶୁଭ ଅଟେ। ଭବିଷ୍ୟତରେ ଆପଣଙ୍କ ସହିତ କିଛି ଭଲ ସଫଳତା ମିଳିବା ପାଇଁ ଯାଉଛି ବୋଲି ଏହା ସଂକେତ ଦେଇଥାଏ। ଫ୍ଲାଟ୍ କିମ୍ବା ଘର କିଣିବା ବେଳେ ଯଦି ଆପଣ କୌଣସି ସ୍ଥାନରେ ଫ୍ଲାଟ୍ କିମ୍ବା ଘର କିଣିଛନ୍ତି, ତେବେ ସେହି ଘରକୁ ଯିବା ସମୟରେ ଯଦି ଦେଖିବା ପାଇଁ ପାଉଛନ୍ତି କି ଘରେ ଝିଟିପିଟି ମରିକି ପଡ଼ିଛି, ତେବେ ଏହାକୁ କେବେ ଅଣଦେଖା କରନ୍ତୁ ନାହିଁ। ଆପଣ ସେହି ଘରେ ରହିବା ଆଦୌ ଭଲ ନୁହେଁ, କାରଣ ଝିଟିପିଟି ମରିବା ଆଦୌ ଶୁଭ ସଂକେତ ନୁହେଁ। ବେକ ଉପରେ ପଡ଼ିଲେ। ଯଦି ଝିଟିପିଟି ବେକ ଉପରେ ପଡ଼େ, ତେବେ ସମ୍ମାନ ବୃଦ୍ଧି ହୋଇଥାଏ ଏବଂ କାନ ଉପରେ ପଡ଼େ, ତେବେ ଆୟୁଷ ବୃଦ୍ଧି ହେବା ସହିତ ଅଳଙ୍କାର ଆଦି ଲାଭ ହୋଇଥାଏ। ମୁହଁରେ ପଡ଼ିଲେ। ଆଖି ଉପରେ ଝିଟିପିଟି ପଡ଼ିଲେ ବନ୍ଧୁ ମିଳନର ସୁଯୋଗ ମିଳେ। ନାକ ଉପରେ ଝିଟିପିଟି ପଡ଼ିଲେ ସୁଗନ୍ଧିତ ଦ୍ରବ୍ୟ ଲାଭ ହୁଏ।
ମୁହଁରେ ଝିଟିପିଟି ପଡ଼ିଲେ ମିଠା ଦ୍ରବ୍ୟ, ଭୋଜନ ବା ଖାଦ୍ୟ ଲାଭ ପ୍ରାପ୍ତି ହୋଇଥାଏ। ଯଦି ଝିଟିପିଟି ଆପଣଙ୍କର ପିଠିରେ କିମ୍ବା ମଥା ଉପରେ ପଡ଼ିଯାଏ, ତେବେ ଜାଣନ୍ତୁ ଏହା ଆପଣମାନଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ଆପଣ ଏହି ସଂକେତ ଦ୍ୱାରା ଚାକିରି କିମ୍ବା ବ୍ୟବସାୟ ଆଦିରେ ଉନ୍ନତି ଲାଭ କରିବା ସହିତ ଧନପ୍ରାପ୍ତି କରିବେ। ପୁରୁଣା ଶତ୍ରୁତା ପୁଣି ମିତ୍ରତାରେ ପରିଣତ ହୋଇପାରେ। କୌଣସି ବଡ଼ ଖୁସି ଖବର ଆପଣଙ୍କୁ ମିଳିବାର ଆଶଙ୍କା ରହିଥାଏ। ହାତରେ ଝିଟିପିଟି ପଡ଼ିଲେ ଅର୍ଥ ଲାଭ ହୋଇଥାଏ। ବାମ ବା ଡାହାଣ ବାହୁରେ ଝିଟିପିଟି ପଡ଼ିଲେ ମାନସିକ ଆନନ୍ଦ ଲାଭ ହୁଏ। ଗୋଡ଼ରେ ଝିଟିପିଟି ପଡ଼ିଲେ ଭୂସମ୍ପତ୍ତି ଲାଭ ହୁଏ। ପାଦରେ ଝିଟିପିଟି ପଡ଼ିଲେ ଯାନବାହନ ଆଦି ଲାଭ ହୋଇଥାଏ। ତେବେ ବନ୍ଧୁଗଣ, ଝିଟିପିଟି ଆମକୁ ଏହିସବୁ ସଂକେତ ଦ୍ୱାରା ଶୁଭ ଏବଂ ଅଶୁଭ ସୂଚନାର ସୂଚନା ଦେଇଥାଏ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।